ସଙ୍ଗୀତ ଏମିତି ଯେ ଆପେ ଆପେ ପାଦ ଝୁମି ଉଠିବ ନାଚିବା ପାଇଁ। ଇଏ ହେଉଛି କଳାହାଣ୍ଡିର ପାରମ୍ପରିକ ବଜାସାଲିଆ ନୃତ୍ୟ, ଯାହାକୁ ଏବେ ଜାତୀୟ ସ୍ତରରେ ଦେଖିବାକୁ ମିଳିବ। ଆସନ୍ତା ଜାନୁଆରୀ 26 ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ଦରବାରରେ ଦେଖିବାକୁ ମିଳିବ ଏହି ଲୋକନୃତ୍ୟ। ସେଥିଲାଗି ହେଉଛି ଜୋରଦାର ଅଭ୍ୟାସ। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ 80 ଜଣ କଳାକାର ସଙ୍ଗୀତର ତାଳେ ତାଳେ ଚମତ୍କାର ଅଭ୍ୟାସ କରିଛନ୍ତି। ଆଜି ଏହି ଦଳ ଯାତ୍ରା କରୁଛି ଦିଲ୍ଲୀକୁ। ପୂର୍ବାଞ୍ଚଳ ସାଂସ୍କୃତିକ ପରିଷଦ ଦ୍ୱାରା ଚୟନ ହୋଇ ଏମାନେ ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ ଦିଲ୍ଲୀ ମଇଦାନରେ ଏହି ନୃତ୍ୟ ପରିବେଷଣ କରିବ। ଏହି ନୃତ୍ୟ ଦଳରେ ରହିଛନ୍ତି 30 ଜଣ ଝିଅ ଏବଂ 50 ଜଣ ପୁଅ। ପ୍ରାୟ 3 ମିନିଟର ରହିବ କାର୍ଯ୍ୟକ୍ରମ। କଳାହାଣ୍ଡିର ପୁରପଲ୍ଲୀରେ ବାହାଘର ସମୟରେ ହେଉଥିବା ଏହି ପାରମ୍ପରିକ ନୃତ୍ୟକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଇଏ ଏକ ବଡ଼ ସୁଯୋଗ। କଳାହାଣ୍ଡିର ଲୁକ୍କାୟିତ କଳା ପ୍ରତିଭାଙ୍କୁ ଦେଶର ରାଜଧାନୀରେ ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଥିବାରୁ କଳାହାଣ୍ଡିବାସୀ ଖୁବ୍ ଖୁସି।
30 ଜଣ ଝିଅ ଆଉ 50 ଜଣ ପୁଅକେ ନେଇକରି ଆମେ ଏଇଟା ଗୋଟେ ଯାଉଛୁ। ଆମର ରାଜପଥରେ ମାନେ ପରଫର୍ମ କରିବେ। ଏଇଟା ଗୋଟେ ଆମର 15 ମିନିଟ୍ର ଗୋଟେ ଡ୍ୟାନ୍ସ ଫର୍ମ ବନା ହେଇଥିଲା, ଯେନ୍ଟାକି ଆମେ 3 ମିନିଟ୍ରେ ତାକେ ଆମେ ସାରମୁ। ତ ଆମେ ପୁରା ଆମ ଚେଷ୍ଟା ଚଲେଇଛୁଁ, ଯେନ୍ଟାକି ଆମେ ଆମର୍ ବେଷ୍ଟ ଯେନ୍ଟା ଅଛେ ଡ୍ୟାନ୍ସ ପୋଜ୍ ମାନେ, ସେଟା ଆମେ ଦେଇକରି ଗୋଟେ କୋରିଓଗ୍ରାଫି ବନେଇଛୁଁ 3 ମିନିଟ୍ର। ଆର୍ ଆମେ ଆଶା କରୁଛୁଁ ଯେ ସେଠି ପିଲାମାନେ ବହୁତ ଭଲ୍ କରବେ। ଆରୁ ଏଇଟା ଆମେ ଲୋକଲୋଚନକେ ବିଶ୍ୱ ଦରବାରରେ ଆମେ ଏଇଟା ଦେଖେଇବା ଲାଗି ଚେଷ୍ଟା କରୁଛୁଁ। ଆର୍ ଆମେ ଏଇ ଯେନ୍ ଆମକେ ଯେନ୍ ସୁଯୋଗ ଦେଇଛନ୍ ଏଇ ବଜାଶାଲକେ ଆମର ରାଜପଥରେ ପରିବେଷଣ କରବାର୍ ଲାଗି, ଆମେ AZCC ହେଲା, ଆମର ଡିଫେନ୍ସ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ହେଲା, ତ ସେମାନକେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଆମର ବଜାଶାଲ ନୃତ୍ୟ, ଯେଉଁଟା ଆମର କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ, ଆଜି ଜାତୀୟ ସ୍ତରରେ ଏଡ଼େ ବଡ଼ ମଞ୍ଚରେ, ଯେନ୍ ମଞ୍ଚକେ କି ସାରା ବିଶ୍ୱ ଦେଖ୍ବା ଲାଗି ଜଗିଥିବା, ସେ ଜାଗାରେ ଆଜି ଏ କାର୍ଯ୍ୟକ୍ରମ ହେବାକେ ଯାଉଛି। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବିତ ଅଛୁ। ଆମର 80 ଜଣିଆ କଳାକାର ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଦିନ ରାତି ଦିନ ତମାମ ସେମାନେ ବହୁତ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ରିହର୍ସାଲ କରୁଛନ୍ତି।
କଳାହାଣ୍ଡି ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।